ଜୟ ଜଗନ୍ନାଥ। ମୁଁ ସମ୍ବିତ କୁମାର ଜେନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ SK ଟ୍ରେଡ଼ିଂରେ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ'ଣ କରିବେ, କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇବେ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଆମେ କଥା ହେବା ଯେ କି ଯେଉଁ ବ୍ରୋକର ଅଛନ୍ତି, ଆମେ ସେଇ ବ୍ରୋକରରେ ଚୁଜ୍ ଯେଉଁ କରିବା, କେଉଁ ଭଳି ବ୍ରୋକରକୁ ଆମେ ଚୁଜ୍ କରିବା। ଖାସ୍ କରିକି ଆଜି ଆମେ ଦୁଇଟି ବ୍ରୋକରଙ୍କର ଡିଫରେନ୍ସ ବା ତାଙ୍କ ଭିତରେ କମ୍ପାରିଜନ୍ କରିବା, କ'ଣ କ'ଣ ଆମର ସିମିଲାରିଟି ଅଛି, କ'ଣ କ'ଣ ଡିଫରେନ୍ସ ଅଛି, ସେ ବିଷୟରେ ଆମେ ଆଜି କଥା ହେବା। ଏହା ଭିତରୁ ଆପଣ କାହାକୁ ଚୁଜ୍ କରିବେ ନାହିଁ, ଆପଣ ଡିସିସନ୍ ନେବେ। କିନ୍ତୁ ଏହା ଭିତରେ କମ୍ପାରିଜନ୍ କଲେ ଆପଣ ଓଭରଅଲ୍ ଲୁକ୍ ପାଇଯିବେ କେଉଁ ବ୍ରୋକରଟି ଠିକ୍, ଜିରୋଧା ଅର୍ ଫାଇଭ୍ ପଇସା। ସେଭଳିଆ ୟା ପରେ ନେକ୍ସଟ କମ୍ପାରିଜନ୍ ମଧ୍ୟ ଆଣିବି ବ୍ରୋକରଙ୍କ ଥ୍ରୋରେ। ଯେ ବ୍ରୋକର କ'ଣ ଜାଣିନାହାନ୍ତି ବି ଯଦି, ତାହେଲେ ଏତିକି ବୁଝି ନିଅନ୍ତୁ ସିମ୍ପଲ୍ କଥାରେ ଯେ କି ଆମେ ଯେଉଁ ଅର୍ଡ଼ର ପ୍ଲେସ୍ କରନ୍ତି ମାର୍କେଟରେ, ବାଏ କି ସେଲ୍ ଅର୍ଡ଼ର, ସେଇ ଅର୍ଡ଼ରକୁ ଆମେ ଗୋଟେ ମିଡ଼ିୟମ୍ ବା ବ୍ରୋକର ମାଧ୍ୟମରେ ପ୍ଲେସ୍ କରନ୍ତି, ଯାହାଫଳରେ ସେ ବ୍ରୋକର ନେଇକି ଆମକୁ ଅର୍ଡ଼ରକୁ ଏକ୍ଜିକ୍ୟୁଟିଭ କରିକି ଆଣିକି ପୁଣି ଆମକୁ ସେଠି ଦିଏ। ତାହେଲେ ଇଏ ମିଡ଼ିଏଟର ଭଳି କାମ କରେ, ତାକୁ ଆମେ ବ୍ରୋକର କୁହନ୍ତି। ଆଉ ସେଇ ବ୍ରୋକର ଦୁଇଟି ଆଜି କମ୍ପାରିଜନ୍ ହେବ ଯେ କି ଜିରୋଧା ଆଉ ଫାଇଭ୍ ପଇସା। ଫାଇଭ୍ ପଇସା ଆଉ ଜିରୋଧା ଇଏ ବୋଥ୍ ହେଉଛନ୍ତି ଡିସକାଉଣ୍ଟ ବ୍ରୋକର। କ'ଣ କହିବେ ୟାଙ୍କୁ? ଡିସକାଉଣ୍ଟ ବ୍ରୋକର ମତଲବ ଇଏ ଫ୍ଲାଟ୍ ରେଟ୍ରେ ଏମାନେ ବ୍ରୋକରେଜ ଚାର୍ଜ କରନ୍ତି। କ'ଣ କରନ୍ତି? ଫ୍ଲାଟ୍ ରେଟ୍ରେ ଆପଣ ଯେତେ ଟ୍ରାଞ୍ଜାକ୍ସନ୍ କରନ୍ତୁ, ସେ ସିମ୍ପଲ୍ ଗୋଟେ ଫ୍ଲାଟ୍ ରେଟ୍ରେ ଆପଣଙ୍କ ପାଖରୁ କ'ଣ କରିବେ ନା ଗୋଟେ ଆମାଉଣ୍ଟ ସିଏ ନେଇଯିବେ। ତାକୁ ସେଇଥିପାଇଁ ଡିସକାଉଣ୍ଟ ବ୍ରୋକର କୁହନ୍ତି। ଆଉ ବର୍ତ୍ତମାନ ମାର୍କେଟରେ ଡିସକାଉଣ୍ଟ ବ୍ରୋକର ହିଁ ବେଶୀ ଚାଲୁଛି, ଆପଣ ଜାଣିଛନ୍ତି। କାହିଁକି ନା ଆଗରୁ ଯେଉଁ ବ୍ରୋକର ଥିଲେ, ଫୁଲ୍ ସର୍ଭିସ୍ ପ୍ରୋଭାଇଡର ବ୍ରୋକର ଯେଉଁ ଥିଲେ, ସେମାନେ କ'ଣ କରନ୍ତି ଯେ କି ତାଙ୍କର ବ୍ରୋକରେଜ ଅଧିକା ଥାଏ ଆଉ ଟ୍ରାଞ୍ଜାକ୍ସନ୍ ଆମାଉଣ୍ଟ ଉପରେ ବ୍ରୋକରେଜ ନିଅନ୍ତି। କିନ୍ତୁ ଏମାନଙ୍କର ଫ୍ଲାଟ୍ ରେଟ୍ର ଥାଏ। ଏଇ ଯେଉଁ ଫ୍ଲାଟ୍ ରେଟ୍ ବହୁତ ତ ନେଉଛନ୍ତି, କିନ୍ତୁ ତାପରେ ବି କ'ଣ କ'ଣ ଡିଫରେନ୍ସ ଅଛି, ସେଇଟା ଆମେ ବର୍ତ୍ତମାନ ଦେଖିବା। ଓକେ, ଡେରି ନ କରିକି ଆମେ କେଉଁଠି ପଳେଇଯିବା? କମ୍ପାରିଜନ୍ ସେକ୍ସନକୁ। ବର୍ତ୍ତମାନ ଦେଖିବା ଯେ ଏ ଦୁଇଟି ଭିତରେ ଡିଫରେନ୍ସ କ'ଣ। ଦେଖନ୍ତୁ, ଫାର୍ଷ୍ଟ ଯଦି ଦେଖିବା, ଦୁଇଟି ହେଉଛି, ଗୋଟେ ହେଉଛି ଏବାଉଟ୍ ଫାଇଭ୍ ପଇସା ଗୋଟେ ଅଛି, ୱାଜ୍ ଜିରୋଧା ଅଛି। ତାହେଲେ ଫାଇଭ୍ ପଇସା ଜିରୋଧା ଭିତରେ ସିମିଲାରିଟି କ'ଣ ଅଛି, ଡିଫରେନ୍ସ କ'ଣ ଅଛି, ଆମେ ଦେଖିବା। ଯଦି ପ୍ରଥମେ କମ୍ପାରିଜନ୍ କରିବା, ଫାଇଭ୍ ପଇସା କ'ଣ? ଗୋଟେ leading online stock broking offering discount brokerage service to retail investor in India. ତାହେଲେ ଫାଇଭ୍ ପଇସାର ମେନ୍ ଟାର୍ଗେଟ୍ କିଏ ଅଛନ୍ତି? ରିଟେଲର। କାହିଁକି ଆଗରୁ ରିଟେଲର ମାନେ ମାର୍କେଟକୁ ଏଣ୍ଟ୍ରି କରିବା ବହୁତ ଡିଫିକଲ୍ଟ ଥିଲା। କାହିଁକି ଆଗରୁ ଡିମାଟ୍ ଆଣ୍ଡ ଟ୍ରେଡିଂ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ 20, 30, 40 thousand ଏଇଭଳି ସବୁ ଆମାଉଣ୍ଟ ଲାଗିଯାଉଥିଲା। କିନ୍ତୁ ଏବେ ଫ୍ରି ସେଟା ହେଇଯାଇଛି। ଓକେ, ଇଏ ହେଉଛି ରିଟେଲରଙ୍କୁ ଟାର୍ଗେଟ କରୁଛି କିଏ? ଫାଇଭ୍ ପଇସା। ତାପରେ ଯଦି ଦେଖିବା, publicly traded and professionally managed company promoted by IIFL. ଏକୁ କିଏ ମ୍ୟାନେଜ କରୁଛି ଫାଇଭ୍ ପଇସାକୁ? By IIFL founders. As of March 2021, it is over 1.2 million clients ବର୍ତ୍ତମାନ ହେଇଯାଇଛନ୍ତି ଫାଇଭ୍ ପଇସାର। ଅନଲାଇନ୍ ଟ୍ରେଡିଂ ପ୍ଲାଟଫର୍ମ ଆଭେଲେବଲ୍ ଅଛି। ଆଉ ଇଏ କେଉଁ କେଉଁ ସେଗମେଣ୍ଟର କରୁଛି, କୋଉଥିରେ କରୁଛି? ଇକ୍ୱିଟିରେ ବି ଆଭେଲେବଲ୍ କରୁଛି, କମୋଡିଟି ବି କରୁଛି, କରେନ୍ସି ବି କରୁଛି, BSE NSE ଏକ୍ସଚେଞ୍ଜର ଟ୍ରେଡିଂ କରୁଛି, MCX କମୋଡିଟିଟା ଆମେ MCXରେ ହେବ, MCXରେ ମଧ୍ୟ ଟ୍ରେଡିଂ କରୁଛି। It is a flat rate discount broker. It charge a flat ₹20 brokerage. ଦେଖନ୍ତୁ, ₹20 ବ୍ରୋକରେଜ ଫ୍ଲାଟ୍ ରେଟ୍ର। ଆପଣ ୱାନ୍ ସେୟାର ବି କିଣନ୍ତୁ କି 100 ସେୟାର କିଣନ୍ତୁ କି 1000 ସେୟାର କିଣନ୍ତୁ, କିଛି ମ୍ୟାଟର ନାହିଁ। ଆପଣଙ୍କୁ କ'ଣ ହେବ? ଫ୍ଲାଟ୍ ରେଟ୍ରେ ₹20 ଥରେ ବାଏର ଆଉ ଥରେ ସେଲ୍ର ₹20। କିଏ ନେବ? ବ୍ରୋକରେଜ ବା ବ୍ରୋକର ତାର ଚାର୍ଜ ନେବ। ତାପରେ ଏକ୍ସଟ୍ରା ଟ୍ୟାକ୍ସ ସବୁ ଅଛି। ଆଉ ଗୋଟେ ଭିଡ଼ିଓ ସେ ବିଷୟରେ ଆଲୋଚନା କରିବା, କ'ଣ କ'ଣ ଟ୍ୟାକ୍ସ ସବୁ ଲାଗୁଛି, ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଟ୍ୟାକ୍ସ ନେଉଛି। ଏଇଟା ଆପଣ ଦେଖିବେ, ସେଇ ଯେଉଁ ବ୍ରୋକରେଜ ₹20 ନେଉଛି, ଦେଖନ୍ତୁ, irrespective of size of the trading segment or exchange, ଯୋଉଠି କରନ୍ତୁ। ଫାଇଭ୍ ପଇସା ଅଫର୍ସ ଥ୍ରୀ ସବସ୍କ୍ରିପସନ୍ ପ୍ଲାନ୍। ତାର ବି ସବସ୍କ୍ରିପସନ୍ ପ୍ଲାନ୍ ଅଛି, ଗୋଟେ ବେସିକ୍ ପ୍ଲାନ୍ ଅଛି, ଗୋଟେ ପାୱାର ଇନଭେଷ୍ଟର ପ୍ଲାନ୍ ଅଛି ଆଉ ଅଲ୍ଟ୍ରା ପ୍ଲାନ୍। ଏକୁ ଯଦି ନେବେ, ଆପଣଙ୍କର କ'ଣ ହେବ? ଏଇ ଯେଉଁ ବ୍ରୋକରେଜ ଫ୍ଲାଟ୍ ରେଟ୍ ₹20 ନେଉଥିଲେ, ସିଏ ବି ମଧ୍ୟ ଆପଣଙ୍କ କ'ଣ ହେବ? କମିଯିବ। ତା ସହିତ ଅଲଗା ବେନିଫିଟ୍ ଅଛି, ତାଙ୍କର ପ୍ୟାକେଜ୍ ଅଛି, ସେଥିରେ କିଛି ଆପଣ ମେଣ୍ଟେନାନ୍ସ ଚାର୍ଜେସ୍ ଏସବୁ କମିବନି। ଯେ କମ୍ପାରିଜନ୍ ଆମେ ଯେହେତୁ କରୁଛନ୍ତି, ଆମେ ଦେଖିବା କ'ଣ କରିବା, ସେଇ ଅନୁସାରେ ଆପଣଙ୍କର ଜିରୋଧା କ'ଣ କରୁଛି, ଜିରୋଧା କ'ଣ କରୁଛି ଦେଖିବା। ତାହେଲେ ଜିରୋଧା ଆଉ ୟା ଭିତରେ ଯଦି ଆମେ କମ୍ପାରିଜନ୍ କରିବା, ଆମେ ସେଇ ବ୍ୟାକ୍କୁ ପଳେଇବା। ତାହେଲେ ବ୍ୟାକ୍କୁ ପଳେଇଲେ ଜିରୋଧା ଆଉ ୟା ଭିତରେ କମ୍ପାରିଜନ୍ କଲେ, ଇଏ ମଧ୍ୟ କ'ଣ? ଜିରୋଧା ମଧ୍ୟ ଏକ କ'ଣ?
ଇଏ ହେଉଛି Zerodha is India's number one stock. ବର୍ତ୍ତମାନ ଯଦି ମାର୍କେଟିଂ ହିସାବରେ ଦେଖିବା, ମାର୍କେଟ ହିସାବରେ ଦେଖିବା, ଜିରୋଧା ବର୍ତ୍ତମାନ ଇଣ୍ଡିଆର ନମ୍ବର ୱାନ୍ ବ୍ରୋକର ଅଛି। It is among online flat fee discount broker service to invest in equity, currency, commodity. ଦେଖନ୍ତୁ, ସେମ୍ IPO, ଏଠି IPO ଛାଡ଼ି ଦେଇଛି। IPO ର ମଧ୍ୟ 5 ପଇସା ଦେଉଛି। IPO ବି ଆପଣ ଆପ୍ଲାଏ କରିପାରିବେ, ମ୍ୟୁଚୁଆଲ ଫଣ୍ଡ କରିପାରିବେ, ଇନ୍ସୁରାନ୍ସ କରିପାରିବେ, ବହୁତ ସାରା ଜିନିଷ ଏଠି ଦେଇନି ବା ଦେଇଛି କ'ଣ, ଆମେ ଫୁଲ୍ ମାରିଲେ ଏଇଟା ଆପଣ ଦେଖିପାରିବେ। ଓକେ, ଆଉ କ'ଣ କରୁଛି? ଇଣ୍ଟ୍ରାଡେ ଆଣ୍ଡ ଫ୍ୟୁଚର ମଧ୍ୟ ପ୍ରୋଭାଇଡ଼ କରୁଛି କି ଜିରୋଧା, ଇଏ ଅଲସୋ ପ୍ରୋଭାଇଡ଼ କରୁଛି। ଆଉ କ'ଣ? ଫ୍ଲାଟ୍ 20 ରୁପିସ୍। ତା ସହିତ ଦେଖନ୍ତୁ, ଅର୍ରେ ଲେଖା ହେଇଛି ଗୋଟେ, ଯେଉଁଟାକି ରିଟେଲ ଟ୍ରେଡର ଆଉ ଯେଉଁମାନେ ଛୋଟ ଛୋଟ ଟ୍ରେଡର ଅଛନ୍ତି ସେମାନଙ୍କୁ ବା ରିଟେଲ ଟ୍ରେଡର ତାଙ୍କୁ କୁହାଯାଏ, ସେମାନଙ୍କ ପାଇଁ ଏଇ ଜିନିଷଟା ବହୁତ ବେନିଫିଟ୍ ହୁଏ। ଦେଖନ୍ତୁ, ଇଏ ଫ୍ଲାଟ୍ 20 ରୁପିସ୍ ନେଲେ ଆପଣ ଗୋଟେ ସେୟାର ବା ୱାନ୍ ସେୟାର ନେଲେ ବି ଆପଣ 20 ରୁପିସ୍ ବାଏରେ ଆଉ ସେଲ୍ର 20 ରୁପିସ୍ ଦେବେ। ବଟ୍ ଏଠି ସେଇ ସେମ୍ ରଖିଛି, ବଟ୍ ଅରେ କ'ଣ ଲେଖି ଦେଖ, 0.03 whichever is lower. ଏ ଦେଖନ୍ତୁ, ଆପଣ ଧର ସପୋଜ ଗୋଟେ DLF ର ସେୟାର କିଣିବେ, ଏକ୍ଜାମ୍ପଲ ନେଉଛି, DLF ଧର ସପୋଜ 500 ଚାଲୁଛି, ତାହେଲେ ବାଏ କଲେ 500 ରୁପିସ୍ର, ସେଲ୍ କଲେ ସପୋଜ 510 ରୁପିସ୍ରେ, ତାହେଲେ ଟୋଟାଲ ଆପଣ ଗୋଟେ ସେୟାର ଭ୍ୟାଲୁ କେତେ ହେଲା? 1010 ରୁପିସ୍। ଏଇ ଆମାଉଣ୍ଟ ଉପରେ ଆପଣ ଦେଖନ୍ତୁ, ଇଏ ବି 20 20 ରୁପିସ୍ ନେବ। କେତେ ରୁପିସ୍ ହେଉଛି? 40 ରୁପିସ୍। 5 ପଇସାରେ 40 ହେଉଛି, ଇଆରେ ବି 40 ହେଉଛି, କିନ୍ତୁ ଏଠି ଏ 40 ନେବ ନାହିଁ। କାହିଁକି? ଆଉ ଗୋଟେ ଅପସନ୍ ଅଛି ଅରେ, 0.03% calculate ୟା ଦ୍ୱାରା କରିବେ, ଡିଭାଇଡେଡ୍ ବାଇ 100। ଦେଖନ୍ତୁ, ତାହେଲେ ପରସେଣ୍ଟ କାଲକୁଲେଟ୍ ହେବ। ତାହେଲେ ଆହୁରି ଦୁଇଟା ଜିରୋ ବସେଇକି ଆପଣ କ'ଣ କରିବେ? ତାହେଲେ ଆମାଉଣ୍ଟ ଆପଣଙ୍କର କ'ଣ ହେବ? ବହୁତ କମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାହେଲେ ଆପଣ 2-3 ଟଙ୍କା ଭଳି ଏଠି ପଡ଼ିବ। କିନ୍ତୁ ଏଠି ଆପଣ ଫ୍ଲାଟ୍ କ'ଣ କରିବା? ଏଠି ଟୋଟାଲ ଫ୍ଲାଟ୍ ରେଟ୍ରେ ଯେହେତୁ ନେଉଛି, 40 ରୁପିସ୍ ହିଁ ନେବ 5 ପଇସା। ବଟ୍ ଆପଣଙ୍କର ଜିରୋଧା କ'ଣ କରିବ? ଅପସନ୍ ଗୋଟେ ଦେବି 0.03 ରୁପିସ୍। ଆଉ ଲୋୟର ଯେଉଁଟା ହେବ, ଦେଖନ୍ତୁ, ଏଇଟା ହିଁ ଲୋୟର ହେବ। ଗୋଟେ କ୍ୱାଣ୍ଟିଟି କିଣିଥିଲେ ଏଇଟା ଅଧିକା ହେଇଯିବ, ତାହେଲେ ଏଇ ରୁପିସ୍ଟା ଆପଣଙ୍କର ଚାର୍ଜ କରିବ, ଯେଉଁଟାକି ଗୋଟେ ବିଗନର ବା ନ୍ୟୁ ଟ୍ରେଡର ପାଇଁ ବହୁତ ବଢ଼ିଆ ଅପସନ୍ ଜିରୋଧା ଦେଉଛି। Okay, per trade further the option trade ଏଥିପାଇଁ ଫ୍ଲାଟ୍ 20 ରୁପିସ୍, ୟାର ବି ଇକ୍ୱାଲ୍ ଅଛି, ଫ୍ଲାଟ୍ 20 ରୁପିସ୍ ନେବ। ତାପରେ ଆଗକୁ ଆଗକୁ ଆମେ ଦେଖିବା କ'ଣ କ'ଣ ଅଛି। କିନ୍ତୁ ଏଇଟା ମନେ ରଖିବେ, ଇଏ ହେଉଛି ନମ୍ବର ୱାନ୍ ବ୍ରୋକର ବର୍ତ୍ତମାନ ଇଣ୍ଡିଆର ଅଛି, ଇଏ ନମ୍ବର 5 ଭଳି ର୍ୟାଙ୍କର ଆସୁଛି। ଓକେ, ତାପରେ ଯଦି ଦେଖିବା କ'ଣ ଦେଖିବା, ଇଏ କେବେ ଇନକର୍ପୋରେଟ୍ ହେଲା 5 ପଇସା? 1996ରେ ଡିସକାଉଣ୍ଟ ବ୍ରୋକର ରୂପେ ହେଲା। କିନ୍ତୁ ଜିରୋଧା ଦେଖନ୍ତୁ କୋଉଠି କେବେ ଆସୁଛି? ଜିରୋଧା 2010ରେ ଆସିଛି, 10ରେ ଆସୁଛି, 1996। କିନ୍ତୁ ଅପଡେଟ୍ ଅନୁସାରେ ବା ଯଦି ବ୍ରୋକରେଜ ଅନୁସାରେ ଦେଖିବା, ଜିରୋଧାକୁ ଆମେ ଷ୍ଟାର ମାର୍କ ଗୋଟେ ଦେବା। କାହିଁକି? ଯେଉଁ 0.03% ପାଇଁ। ତାପରେ ଦେଖିବା ଟାଇପ୍ ଅଫ୍ ବ୍ରୋକର, ଇଏ ବି ଡିସକାଉଣ୍ଟ, ଇଏ ବି ଡିସକାଉଣ୍ଟ, ଏଥିରେ କିଛି ମାନେ ଇସ୍ୟୁ ନାହିଁ। ତାପରେ ଦେଖିବା କୋଉଠି କୋଉଠି ଏ ସେଗମେଣ୍ଟରେ ଟ୍ରେଡିଂ କରୁଛନ୍ତି, ଏକ୍ସଚେଞ୍ଜର କୋଉଠି କୋଉଠି ମେମ୍ବର ଅଛନ୍ତି। ଏ ଦୁଇଟା ଏକ୍ସଚେଞ୍ଜ, NSE BSE ଇଏ ବି ଅଛି 5 ପଇସା, ଆଉ ଇଏ ବି NSE, BSE ଆଉ MCX, NCDEX commodity ଟ୍ରେଡିଂଟା କରିବା ପାଇଁ ଯେଉଁ ମେମ୍ବର ଥାନ୍ତି। ଏଠି ମେନସନ୍ କରିନି, ଏବେ ରିସେଣ୍ଟ ଇଏ କ'ଣ ହେଇଛି ନା ମେମ୍ବର ହେଇଯାଇଛି MCXରେ ହେଲା, ଯେଉଁଟା ବି କମୋଡିଟି ଟ୍ରେଡିଂ ପାଇଁ ପ୍ରୋଭାଇଡ଼ କରୁଛି। ତାପରେ ଦେଖନ୍ତୁ କେବେ ଇନକର୍ପୋରେଟ୍ ହେଲା, ଇନକର୍ପୋରେସନ୍ ହେଲା ଦେଖନ୍ତୁ। ତାପରେ ନମ୍ବର ଅଫ୍ ବ୍ରାଞ୍ଚ ଦେଖନ୍ତୁ, ୟାର ବ୍ରାଞ୍ଚ ବହୁତ କମ୍, ଗୋଟେ ଦେଇଛି, ଏଥିରେ 22ଟା ରହିଛି। ତାହେଲେ ସର୍ଭିସ ପ୍ରୋଭାଇଡ଼ କିଏ ଭଲ କରୁଥିବ, ତାର ବ୍ରାଞ୍ଚ ଅଧିକା ଅଛି। ତାପରେ ଯଦି ଦେଖିବା ଚାର୍ଜେସ୍, ଏଇଟାକୁ ବହୁତ ଲୁଚେଇକି ବହୁତ ଚାର୍ଜେସ୍ ନିଅନ୍ତି। Zero account opening, zero account opening କହିଦେଇକି ନେଇଯିବେ, ତାପରେ ଚାର୍ଜେସ୍ ସବୁ ଭିଡ଼ି ନିଅନ୍ତି। ସେଥିପାଇଁ ଆପଣ ଯେତେବେଳେ ବ୍ରୋକର ଚୁଜ୍ କରିବେ, କ'ଣ କରିବେ ନା ଭଲ ବ୍ରୋକର ଗୋଟେ ଚୁଜ୍ କରିବେ, ଯାହାଫଳରେ କ'ଣ ହେବ, ଆପଣ ଅସୁବିଧାରେ ପଡ଼ିବେ ନାହିଁ। ଓକେ, ଏଇଟା ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କୁ ଟ୍ରେଡିଂ ଆକାଉଣ୍ଟରେ ଯେଉଁ ଓପନିଂ କରିବେ 5 ପଇସା ଆଉ ଜିରୋଧା ଭିତରେ କ'ଣ କ'ଣ ଚାର୍ଜେସ୍ ଲାଗୁଛି। ଟ୍ରେଡିଂ ଓପନିଂରେ ରହୁଛି ଆପଣ 5 ପଇସାରେ ଜିରୋ, ପୁରା ଫ୍ରି ରହୁଛି। କିନ୍ତୁ ଜିରୋଧା କେତେ ଟଙ୍କା ନେଉଛି? 200 rupees, 200 rupees plus GST ହେଉଛି। GST ନେବ କେତେ? 18% ଆମର ଲାଗୁଛି ଜାଣିଛନ୍ତି। ତାହେଲେ 36 ରୁପିସ୍ GST ଲାଗିଯିବ, ତ 240 ରୁପିସ୍ ପାଖାପାଖି ଆପଣଙ୍କର ଲାଗିଯିବ। ତାପରେ ଦେଖନ୍ତୁ ଜିରୋଧା କ'ଣ ନେବ? ଡିମାଟ୍ ଆକାଉଣ୍ଟ AMC ହେଉଛି ଆନୁଆଲ୍ ମେଣ୍ଟେନାନ୍ସ ଚାର୍ଜ ବୋଲି କୁହାଯାଏ, 300 ରୁପିସ୍ ଜିରୋଧା ନେବ। କିଏ ନେବ? ଜିରୋଧା ବି ନେବ ଆଉ 5 ପଇସା, ବୋଥ୍ ଯାକେ ନେଉଛନ୍ତି 300 ରୁପିସ୍। ଆଉ ଏଥିରେ କ'ଣ ଇଏ ହେଉଛି ଆପଣଙ୍କର ଯେଉଁ 5 ପଇସା କ'ଣ କରିବ, ମନ୍ଥଲି ଆପଣଙ୍କୁ କାଟିଦେବ, 29.50 ରୁପିସ୍ ଲେଖା କାଟିଦେବ।
ମନ୍ଥଲି କାଟି ନେଇକି ତାର ଇୟରଲି କମ୍ପ୍ଲିଟ୍ କରିନେବ। କିନ୍ତୁ ଜିରୋଧା କ'ଣ କରିବ? ଆପଣଙ୍କର ଏକାଥରେ କାଟିବ। ଏଇ ଦେଖ, ଲେଖା ହେଇଛି ଆକାଉଣ୍ଟ ଓପନିଂ 5 ପଇସାରେ ଫ୍ରି, ଏଥିରେ ଜିରୋଧାରେ ଆପଣ ₹200 plus GST। ଆଉ ଟ୍ରେଡିଂ ଆକାଉଣ୍ଟ ମେଣ୍ଟେନାନ୍ସ ଚାର୍ଜ ଏଙ୍କର ଫ୍ରି ଅଛି 5 ପଇସାରେ, ଜିରୋଧାରେ ମଧ୍ୟ ଫ୍ରି ଅଛି। ଡିମାଟ୍ ଆକାଉଣ୍ଟିଂ ଚାର୍ଜେସ୍ ଫ୍ରି ଅଛି, ଏଙ୍କର ବି ଫ୍ରି ଅଛି। Demat account maintenance, annual maintenance ଚାର୍ଜରେ ଇଏ 300, ଇଏ ବି ମଧ୍ୟ 300। ଦେଖିଲେ, ସିମିଲାରିଟି ଅଛି, କିନ୍ତୁ ଏଇ ଚାର୍ଜେସଟା ଜିରୋଧା ଅଧିକା ନେଉଛି। ଓକେ, ତାପରେ ଦେଖିବା ଯଦି ବ୍ରୋକରେଜ୍ କଥା ଆସିବା, ହେଲା। ବ୍ରୋକରେଜ୍ ଯଦି ଦେଖିବା, standard plan, normal standard plan, ଯଦି କିଛି ନ ନେଇଛନ୍ତି ପ୍ଲାନ୍, ଆମେ ପ୍ଲାନ୍ କିଛି ନ ନେଇକି ଯଦି ଟ୍ରେଡିଂ କରିବା, ତାହେଲେ କ'ଣ ହେବ? ବ୍ରୋକରେଜ୍ କଥା କହିଦେଇଛି ଅଲରେଡ଼ି, ₹20, ₹20 5 ପଇସାରେ। କିନ୍ତୁ ଜିରୋଧାର ଗୋଟେ ଅପସନ୍ ଅଛି କ'ଣ ଆପଣଙ୍କର ₹20 ନେବ ଅର୍ 0.03। ଆଉ ଗୋଟେ ଦେଖନ୍ତୁ ଯେ ଡେଲିଭରି, ଯେଉଁଟାକୁ ଆମେ କହନ୍ତି ଇନଭେଷ୍ଟମେଣ୍ଟ ପାଇଁ, ଯଦି ଇନଭେଷ୍ଟମେଣ୍ଟ ପାଇଁ ଆମେ ବାଏ କରୁଛନ୍ତି, ତାହେଲେ କ'ଣ ହେଉଛି ଦେଖନ୍ତୁ। ଏଠି ଫିକ୍ସ ଚାର୍ଜ କିଛି ନାହିଁ 5 ପଇସାରେ, ଏଠି ବି କିଛି ନାହିଁ। ଇକ୍ୱିଟି ଡେଲିଭରି ଯେଉଁ ଦେଖୁଛନ୍ତି, ଏଟାକୁ ଆମେ ଲଙ୍ଗ ଟର୍ମ ପାଇଁ, ସର୍ଟ ଟର୍ମ ପାଇଁ ବାଏ କରିକି ଡିମାଟ୍ ଆକାଉଣ୍ଟରେ ରଖନ୍ତି। ସେଥିପାଇଁ ଦେଖନ୍ତୁ, ଆପଣ ଇକ୍ୱିଟିରେ ଚାର୍ଜେସ୍ କିଏ ନେଉଛି? 5 ପଇସା ନେଉଛି 20, that means 20 buy ପୁଣି 20 ସେଲ୍। କିନ୍ତୁ ଏଇଠି ଦେଖନ୍ତୁ, ଜିରୋଧା କ'ଣ କରୁଛି? ଫ୍ରି ଦେଉଛି। ବଟ୍ ଜାଣିବେନି ଫ୍ରି ମତଲବ ପୁରା ଫ୍ରି ନାହିଁ। ସେଲ୍ ବେଳେ ଆପଣଙ୍କୁ ଭ୍ୟାଲୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ। କିନ୍ତୁ ଏଠି ଯେଉଁ ଫ୍ରି ବି ଲେଖିଛି, ୱାନ୍ ଟାଇପ୍ ଅଫ୍ ଫ୍ରି, ସେ ବାଏ ସେଲ୍ ନେଉନି, ଖାଲି ସେଲ୍ର ଭ୍ୟାଲୁ ଯେ ଟ୍ୟାକ୍ସ ଅଛି ନେବେ। ବଟ୍ ଇଏ 20 20 ନେଉଛନ୍ତି, ₹40 ନେବେ, ଆଉ ଯାହା ଟ୍ୟାକ୍ସ ଅଛି ନେବେ। କିନ୍ତୁ ଏଇ ଯେଉଁ ₹20 ନେଉଛି, ଇଏ ଗୋଟେ ଏକ୍ସଟ୍ରା ବେନିଫିଟ୍ କ'ଣ ଦେଉଛି ଆପଣଙ୍କୁ? ମାର୍ଜିନ୍ ଦେଉଛି। ଆପଣ ଡେଲିଭରିର ବି ମାର୍ଜିନ୍ ଇଏ ଦେଉଛି, ଥ୍ରୀ ଟାଇମ୍ସ ପାଖାପାଖି ଦେଉଛି। ଯଦି 1000 ବି ସପୋଜ କି 10,000 ଥିବ, ଆପଣ 30,000 କି 1 ଲାଖ ଥିବ, 3 ଲାଖ ପର୍ଯ୍ୟନ୍ତ ସେୟାର ଆପଣ ନେଇପାରିବେ। ଇଏ ଫେସିଲିଟିଟା ଏ ପାଖରେ ଅଛି ଡେଲିଭରି ପାଇଁ। ଇଏ କିନ୍ତୁ ଆପଣଙ୍କୁ କିଛି ମନି ପ୍ରୋଭାଇଡ଼ କରିବେନି, ଆପଣ ଯେତିକି ଆମାଉଣ୍ଟ ଥିବ ସେତିକି ଆପଣ ନେବେ। ଓକେ, ଇଣ୍ଟ୍ରାଡେ ଇକ୍ୱିଟିରେ ଦେଖନ୍ତୁ 20, ଏ ହେଉଛି 20 ୱିଥ୍ ଏ ଗୋଟେ ଅଛି। ଫ୍ୟୁଚର ଅପସନ୍ ଯେଉଁଟା କରୁଛନ୍ତି ଆମର ଇକ୍ୱିଟି ଫ୍ୟୁଚର ଯଦି ନେବେ 20 20, ଇଏ ମଧ୍ୟ 20। ଆଉ ଗୋଟେ ଏଇ କଣ୍ଡିସନଟା ବି ମଧ୍ୟ ଆପଣଙ୍କ ପାଖରେ ଆଭେଲେବୁଲ୍ ହେବ, ଯେଉଁଟାକି ୱାନ୍ ଟାଇପ୍ ଅଫ୍ ବେନିଫିଟ୍। ଆଉ ଇକ୍ୱିଟି ଅପସନ୍ରେ ଯଦି କରିବେ, ତାହେଲେ କ'ଣ କରିବେ? 20 20, ଏସବୁ ସେମ୍ ଅଛି। ଅପସନ୍ରେ ଦେଖନ୍ତୁ, ବହୁତ କର ସେମ୍ ଥିବ। ଅପସନ୍ରେ ଇକ୍ୱିଟି କରନ୍ତୁ, ଇଣ୍ଡେକ୍ସ କରନ୍ତୁ, ଯେଉଁଥିରେ କରନ୍ତୁ, କରେନ୍ସିରେ କରନ୍ତୁ, ଯେଉଁଥିରେ କରନ୍ତୁ, ଦେଖନ୍ତୁ ପ୍ରାୟ ଆପଣଙ୍କର ସେମ୍ ସେମ୍ ଆସୁଛି। ଅପସନ୍ କଥା ଆସିଗଲା, ଆପଣ ଦେଖନ୍ତୁ ଅପସନ୍ ମୁଁ କ୍ଲିୟର କରିନେଉଛି। ଦେଖନ୍ତୁ, ଅପସନ୍ ଫ୍ଲାଟ୍ ଦୁଇ ଜଣଙ୍କର 20 20, ଏଥିରେ କୌଣସି ଏକ୍ସକ୍ୟୁଜ୍ ନାହିଁ। କିନ୍ତୁ ଫ୍ୟୁଚର ଆସିଲେ ଆପଣଙ୍କର 5 ପଇସାରେ ଫ୍ଲାଟ୍ ₹20, ବଟ୍ ୟାର ହେଉଛି ଆପଣଙ୍କର ଦୁଇଟା ଅପସନ୍ ପାଇବେ, which ever is lower. ବୁଝିପାରିଲେ? କମୋଡିଟି ବି ସେ ସେମ୍, ବଟ୍ କମୋଡିଟିର ଫ୍ୟୁଚର ହେଇଗଲେ ତାର ହେଉଛି ଦୁଇଟା ଚାନ୍ସ, ଦୁଇଟା ଅପସନ୍ ପାଇବେ କେଉଁଥିରେ? ଜିରୋଧାରେ। ବଟ୍ ଯଦି କମୋଡିଟି ଅପସନ୍ କରୁଛନ୍ତି, ଅପସନ୍ରେ ₹20 ₹20 all, Zerodha and 5 Paisa also. ଆଚ୍ଛା, ବୁଝିପାରିଥିବେ। ଆଉ କ'ଣ ଦେଖିବା? ଯଦି ଆପଣ ଜିରୋଧା 5 ପଇସାର ପ୍ଲାନ୍ ନେଉଛନ୍ତି, ପ୍ଲାନ୍ କମ୍ପାରିଜନ୍ ଯଦି କରିବେ, ତାହେଲେ ଆପଣ ଯଦି 5 ପଇସାରେ ₹599 per month ଗୋଟେ ଅଛି, ତାହେଲେ କ'ଣ ହେବ? ଆପଣଙ୍କର ଫ୍ଲାଟ୍ ଯେଉଁ ₹20 ଥିଲା 10କୁ ପଳେଇ ଆସିବ, ମ୍ୟାକ୍ସିମମ୍ ଯେଉଁ ସବୁ ଥିଲା ସବୁ ହାଫ୍ ହେଇଯିବ, ଆଉ ପର୍ ମନ୍ଥ ₹600 ଦେବେ। କିନ୍ତୁ ଏଙ୍କର ଦେଖନ୍ତୁ, ସେମିତି ଫ୍ଲାଟ୍ ପ୍ଲାନ୍ର କିଛି ନାହିଁ। କ'ଣ ଯଦି ନେବେ ତାର ପ୍ଲାନ୍, ତାହେଲେ କ'ଣ ହେବ? ଫିକ୍ସ ଚାର୍ଜ ସେମିତି କିଛି ନାହିଁ। ତାପରେ ବି ଆପଣ ଡେଲିଭର ସେମ୍, ମତଲବ ଏଙ୍କର କିଛି ପ୍ଲାନ୍ ହିଁ ନାହିଁ। କିନ୍ତୁ 5, ସରି, 5 ପଇସାରେ କ'ଣ ଅଛି? ପ୍ଲାନ୍ ଅଛି, ପାୱାର ଇନଭେଷ୍ଟର ପ୍ଲାନ୍, ଯାହାଫଳରେ ଇନଭେଷ୍ଟମେଣ୍ଟ କରିବେ 10 10 ରୁପିସ୍, ସବୁ 10 ହାଫ୍ ହେଇଯିବ ପର୍ ମନ୍ଥ ଇଏ। ଆଉ ଯଦି ଇୟରଲି ଆପଣ ସବସ୍କ୍ରାଇବ୍ କରିବେ, ତାହେଲେ ଏ ଆମାଉଣ୍ଟ ଆପଣଙ୍କର କମ୍ ପଡ଼ିଯିବ, ଡିସକାଉଣ୍ଟ 30%, 40% ମଧ୍ୟ ଦେଉଛନ୍ତି। କିନ୍ତୁ ଜିରୋଧାରେ କିଛି ସେଭଳି ପ୍ୟାକେଜ୍ ବା ପ୍ଲାନ୍ ନାହିଁ। ଆଉ ଏଇଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ 5 ପଇସା, ନ ଚାହିଁଲେ ବି ନେଇପାରିବେନି, ଆପଣ ବେସିକ୍ ପ୍ଲାନ୍ର ରହିପାରିବେ। ସେଭଳି ଆଉ ପ୍ଲାନ୍ 3 ଅଛି, ଇଏ ଅଛି, ସବୁ 5 ପଇସା ଏଇସବୁ ପ୍ଲାନ୍ରେ ପଇସା ନେଉଛି, ହେଲା। ମିନିମମ୍ ବ୍ରୋକରେଜ୍ ଆପଣ ଜାଣିଲେ, ଏଠି ମିନିମମ୍ ବ୍ରୋକରେଜ୍ ଜାଣିଲେ। ଓକେ, ଅଦର ଚାର୍ଜେସ୍ କଲ୍ ଯଦି କରିକି ଆପଣ ଟ୍ରେଡ୍ ନେଉଛନ୍ତି, ବହୁତ କମିଯାଇଛି। ଯଦି କଲ୍ କରିକି ଟ୍ରେଡ୍ ନେବେ, ₹100 ଦେବେ। ଯଦି ଏଠି କଲ୍ କରିକି ଟ୍ରେଡ୍ ନେଉଛନ୍ତି, ବାଏ ଥର କରିବେ ₹50। ଦେଖନ୍ତୁ, ଗୋଟିଏ ସେମ୍ ଜିନିଷ ଲେଖା ହେଇଛି, per call any number of the trade in call। ଗୋଟେ କଲ୍ ବାଇ ସେଲ୍ ପାଇଁ ଇଏ ₹100 ଥରକ ନେଇଯିବ। ଏଠି ସେ ଲେଖିଛନ୍ତି ଦେଖ, ଓନ୍ଲି କ'ଣ ₹50 ପର୍ ଏକ୍ଜିକ୍ୟୁଟିଭ୍ ଅର୍ଡ଼ର, ମାନେ ଥରେ ବାଏ କଲେ 50, ଥରେ ସେଲ୍ କଲେ 50, ତାହେଲେ ₹100 ହେଇଗଲା। ସେମ୍ ଦୁଇଟା, କିନ୍ତୁ ଲେଖା ହେଉଛି ଅଲଗା। ଆଉ ଅଦର ଚାର୍ଜେସରେ ଫିଜିକାଲ ଯଦି ଆପଣ ସେଟଲମେଣ୍ଟ ମଗେଇବେ, ଫିଜିକାଲ କଣ୍ଟ୍ରାକ୍ଟ ନୋଟ୍ ମଗେଇବେ, କେତେ ମୁଁ ଟ୍ରେଡିଂ କରିଛି, କ'ଣ କରିଛି, ତାହେଲେ ଆପଣ ₹20 ଦେବାକୁ ପଡ଼ିବ ଜିରୋଧାକୁ। ଆଉ ଏସ୍ଏମ୍ଏସ୍ରେ ଯଦି ଚାହିଁବେ, ପର୍ SMS ₹100 ମଧ୍ୟ ଆପଣଙ୍କୁ ମିଳିବ, କିନ୍ତୁ ଏଥିରେ ଫ୍ରି ଅଛି। ବୁଝିପାରିଲେ?
ଇଏ ହେଉଛି କମ୍ପାରିଜନ୍। ଆଉ ଯଦି ଅଦର ଚାର୍ଜେସ୍ ଦେଖିବା, ହେଲା, ଅଦର ଯଦି ଗଭର୍ଣ୍ଣମେଣ୍ଟ ଚାର୍ଜେସ୍ ଦେଖିବା, ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍, ତାହେଲେ ପାଖାପାଖି ନିୟରଲି 99% ମ୍ୟାକ୍ସିମମ୍ ବ୍ରୋକରଙ୍କର ସେମ୍। ଦେଖନ୍ତୁ, ଇକ୍ୱିଟି ଡେଲିଭରି 325 per crore, 1 crore ରୁପିସ୍ରେ ଆପଣଙ୍କୁ 325 ଟଙ୍କା ଲାଗିବ। ଦେଖନ୍ତୁ, ଏଠି ସେମ୍ ମ୍ୟାକ୍ସିମମ୍ ଆପଣଙ୍କ ଦେଖନ୍ତୁ ଇକ୍ୱାଲ୍ ଲାଗିବ। ଏଠି ସେମ୍ ଦେଖନ୍ତୁ, ବିଏସ୍ରେ ବି ସେଇ 375, ଏଆର୍ ବି 300। ମାନେ ମ୍ୟାକ୍ସିମମ୍ ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣଙ୍କର ପାଖାପାଖି ବହୁତ ସେମ୍ ଆସିବ, ହେଲା। କେଉଁଠି କମ୍ ବେଶୀ 5 ଟଙ୍କା 10 ଟଙ୍କା, କିନ୍ତୁ ଆପଣଙ୍କୁ ସେମ୍ ଆସିଯିବ। ଅପସନ୍, କରେନ୍ସି ଅପସନ୍ର ଟିକେ ଅଧିକା ନେଉଛି କିଏ, 5 ପଇସା ଇଏ, କିନ୍ତୁ ମ୍ୟାକ୍ସିମମ୍ ଦେଖନ୍ତୁ ଆପଣ, ମ୍ୟାକ୍ସିମମ୍ ଆପଣଙ୍କର ସେମ୍ ଆସିବ। ଦେଖନ୍ତୁ, ପରସେଣ୍ଟ ସେମ୍, ଏଠି ପରସେଣ୍ଟ ସେମ୍, ଏଠି ଆମାଉଣ୍ଟ ଖାଲି ଲେଖିଦେଇ 260, ଏଠି ଲେଖି ନାହିଁ। ତାହେଲେ ଏଇ ଯେଉଁ ଚାର୍ଜେସ୍, ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ଚାର୍ଜେସ୍ କଥା କହୁଛି। ଗଭର୍ଣ୍ଣମେଣ୍ଟ ଚାର୍ଜେସ୍ ମ୍ୟାକ୍ସିମମ୍ଙ୍କର କ'ଣ ରହିବ? ଖାସ କରି 5 ପଇସା ଜିରୋଧା ବର୍ତ୍ତମାନ କମ୍ପାରିଜନ୍ କରୁଛନ୍ତି, 5 ପଇସା ଜିରୋଧା ବୋଥଙ୍କର ସେମ୍ ରହିବ। କିନ୍ତୁ ଯେଉଁ ବ୍ରୋକରେଜ୍ ଚାର୍ଜଟା ଯେଉଁ, ସେଇଟା ଆପଣଙ୍କର ଦୁଇଟା ଭିତରେ ଡିଫରେନ୍ସ ହେଇଯାଏ। ଆଉ ମାର୍ଜିନ୍ ଆପଣଙ୍କର ଯେଉଁ ଦେଉଛି, ଆପଣଙ୍କର 5 ପଇସା ଅଧିକା ମାର୍ଜିନ୍ ଟିକେ ଦେଇ। ଇକ୍ୱିଟି ଡେଲିଭରି ଆପଣ 110 ଭ୍ୟାଲୁ ୱିଥ୍ ଲେଭରେଜ୍ ଦେବ, 1% ଲେଭରେଜ୍ ଦେବ, କିନ୍ତୁ ଏଥିରେ ଇଏ ବି 1% ଦେଉଛି। ଆଉ ଇଏ 20% 5 ଟାଇମ୍ସ, ଇଏ ବି 25। ଫ୍ୟୁଚର ଅପସନ୍ରେ 100% ନର୍ମାଲ, ଇଏ ସବୁ ଦେବ, ଏସବୁ ସେମ୍ ଅଛି। ପ୍ଲସ୍ ଡେଲିଭରିରେ ଇଏ ଏକ୍ସଟ୍ରା ମାର୍ଜିନ୍ ଟିକେ ଦିଅନ୍ତି। ଆଉ ସେଥିପାଇଁ ବି କ'ଣ କରିବେ ସେମାନେ, ଚାର୍ଜେସ୍ ମଧ୍ୟ ନିଅନ୍ତି। ଖାଲି ବ୍ରୋକର କେବେ ମାଗଣା ଆପଣଙ୍କୁ କିଛି ଦେବନି, ଏଇଟା ମନେ ରଖିଥିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପଇସା ଆପଣଙ୍କୁ ସିଏ ପରେ ନେବେ, 7 ଡେଜ୍ ଆଫ୍ଟର ଇଣ୍ଟରେଷ୍ଟ ମଧ୍ୟ ନେବେ। ଫିଚର ଯଦି ଦେଖିବା, 5 ପଇସାରେ କ'ଣ ଅଛି ଆଉ ଜିରୋଧାରେ କ'ଣ ଅଛି? ଯଦି କହିବା 3 in 1 account, trading demat account, ଆଉ ଯଦି ଦେଖିବା 3 ଇନ୍ 1 ନାହିଁ, ଇଏ ବି 3 1 ନାହିଁ, ଦୁଇ ଜଣ ପାଖରେ ନାହିଁ। ଚାର୍ଟ ମୁଁ ପର୍ସନାଲ ଯେଉଁ ୟୁଜ୍ କରୁଛି, ମୋତେ ଚାର୍ଟ ଭଲ ଲାଗେ ଜିରୋଧାରେ। ଏବେ ବି 5 ପଇସା ବିଫୋର ଯେଉଁ ଥିଲା ଜିରୋଧା ଯେଉଁ ଚାର୍ଟ ୟୁଜ୍ କରୁଛି, ଇଏକୁ ଚାର୍ଟ ମଧ୍ୟ ୟୁଜ୍ କଲାଣି, ଯେଉଁଟାକି ଜାଣିଛନ୍ତି ଆପଣ ଟ୍ରେଡିଂ ଭ୍ୟୁ ଜାଣିଛନ୍ତି, ଟ୍ରେଡିଂ ଭ୍ୟୁ ଯେଉଁ ଚାର୍ଟ, ସେ ଚାର୍ଟ ବହୁତ ୟୁଜ୍ କଲେଣି। ଏବେ ଦୁଇ ଜଣ ଠିକ୍ ହେଇଗଲାଣି। କିନ୍ତୁ ଯଦି ଆପଣ ଚାର୍ଟ କଥା କହିବେ, ସେଟାରେ ବେଶୀ ଆପଣ ପ୍ରିଫର କରିବେ ଜିରୋଧାଠୁ ଭଲ ମିଳିବ। ଅଟୋମେଟେଡ୍ ଟ୍ରେଡିଂ କେହି ଇଏ ଦେଉନାହିଁ 5 ପଇସା, କିନ୍ତୁ ଇଏ ଦେଉଛି। ଆପଣ ଅର୍ଡ଼ର ପ୍ଲେସ୍ କରିଦେଲେ ଅଟୋମେଟିକ୍। SMS alert both ଇଏ ଦେଉଛି 5 ପଇସା, ଆଉ ଇଏ ଦେଉନାହିଁ। ଅନଲାଇନ୍ ଡେମୋ ଇଏ ଦୁଇ ଜଣ ଦେଉଛନ୍ତି, କିଛି ଅସୁବିଧା ନାହିଁ। ଅନଲାଇନ୍ ପୋର୍ଟଫୋଲିଓ ଇଏ ଦେଉଛି, ଇଏ ଦେଉନାହିଁ। ରିସର୍ଚ୍ଚ ଆନାଲିସିସ୍ 5 ପଇସା ରହୁଛି, online demo, margin trading funding ଇଏ ଦେବ। ମୁଁ ଆପଣଙ୍କୁ କହୁଥିଲି ମାର୍ଜିନ୍ ଆପଣଙ୍କୁ ଦେବ, ପରେ 7 ଡେଜ୍ ଆଫ୍ଟର ଆପଣଙ୍କୁ 5 ପଇସା କିଛି ଚାର୍ଜ କରେ, 0.0025% ମାର୍ଜିନ୍ ଦେବେ। ମାର୍ଜିନ୍ ଇଏ ଦେଖନ୍ତୁ ଦେବେ, ସବୁଥିରେ ମାର୍ଜିନ୍ 5 ପଇସାରେ ଆପଣ ଅଧିକା ଟିକେ ପାଇବେ। ଓକେ, ଟ୍ରେଡିଂ ପ୍ଲାଟଫର୍ମ, ତାଙ୍କର ଟ୍ରେଡିଂ ପ୍ଲାଟଫର୍ମ ନେମ୍ ହେଉଛି 5 ପଇସା ଟ୍ରେଡ୍ ଷ୍ଟେସନ୍ କୁହାଯାଏ। ୱେବ୍ ଅଛି, ମୋବାଇଲ ଆପ୍ ବି ଅଛି। ଓକେ, ୟାର ହେଉଛି 5 ଜିରୋଧାରେ କାଇଟ୍ ୱେବ୍ ଅଛି, କାଇଟ୍ ମୋବାଇଲ ଅଛି ଫର୍ ଆଣ୍ଡ୍ରଏଡ଼, iOS, ଆଉ କଏନ୍ ବୋଲି ଗୋଟେ ବି ଆପ୍ ତାଙ୍କର ଅଛି। ଓକେ, ତାପରେ ଇଣ୍ଟରଡେ ସ୍କୋୟାର ଅଫ୍ ଟାଇମ୍ ବହୁତ ଦେଖିବେ, ଜଷ୍ଟ ଟିକେ ଡିଫରେନ୍ସ। 3:10 ପିଏମ୍ରେ ହେବ। ଯେଉଁମାନେ ପ୍ଲାନ୍ ନେଇଥିବେ 3:20 ପର୍ଯ୍ୟନ୍ତ ନେଇପାରିବେ। ଆଉ ଇକ୍ୱିଟି କ୍ୟାସ୍ରେ 3:15, କେଉଁଥିରେ? ଜିରୋଧାରେ। ଫ୍ୟୁଚର ଅପସନ୍ 3:25 ପର୍ଯ୍ୟନ୍ତ, କରେନ୍ସି 4:45 ପର୍ଯ୍ୟନ୍ତ, କମୋଡିଟିରେ 25 minute before close. Okay, trading in SME share allowed ଏଥିରେ ନାହିଁ, ଏଥିରେ କରିପାରିବେ। ରେଫରାଲ ପ୍ରୋଗ୍ରାମ ଜୋରଦାର, ଦୁଇ ଜଣ ବ୍ରୋକର ଦୁଇ ଜଣ ଯାହାର କରୁଛନ୍ତି, ଆପଣ ରେଫରାଲ ଦେଲେ କିଛି ପଇସା ବି ଅର୍ନ କରିପାରିବେ। ଅଦର ଫିଚର ଦେଖିବାକୁ ଗଲେ ମ୍ୟୁଚୁଆଲ ଫଣ୍ଡ, API ଆଉ ଆଲଗୋ ଟ୍ରେଡିଂ ଜିରୋଧା ଦେଉଛି। ଏଥିରେ ମ୍ୟୁଚୁଆଲ ଫଣ୍ଡ ଦେଉଛି କିଏ? 5 ପଇସା ଦେଉଛି, କିନ୍ତୁ API ଆଲଗୋ ଏତେ ଆଡ଼ଭାନ୍ସ ହେଇନାହିଁ। ଓକେ, ଇଏ ହେଉଛି କମ୍ପାରିଜନ୍। ତାହେଲେ ଆପଣ ଡିସାଇଡ୍ କରିବେ କେଉଁଟା ଭଲ। ରେଟିଂ ଅନୁସାରେ ଯଦି ଦେଖିବେ, ଏସବୁ ଦେଇଛନ୍ତି ଲୋକମାନେ, ରେଟିଂ ରିଭ୍ୟୁ ଦେଇଛନ୍ତି, ଆପଣ ସେଇ ଅନୁସାରେ ଦେଖିବେ ବ୍ରୋକର କେଉଁ କ'ଣ। ବର୍ତ୍ତମାନ ରେଟିଂ ଅନୁସାରେ ଦେଖିବେ 2.65ରୁ ଅଛି, ଇଏ ହେଉଛି 3.7, ଦୁଇ ଜଣ ରେଟିଂ ଅଛି। ତାହେଲେ ଜିରୋଧାର ରେଟିଂ ଭଲ ଅଛି, ଆପଣମାନେ ଜାଣିଛନ୍ତି। ଓକେ, ଏଥିରେ ଟିକେ ଆଉ ଇନଭେଷ୍ଟମେଣ୍ଟ ଅପସନ୍ ସବୁ ଏଥିରେ ଦେଖନ୍ତୁ, ସବୁଥିରେ ଦେଖୁଛନ୍ତି ସେମ୍ ଅଛି, ପାଖାପାଖି ସେମ୍ ଅଛି। ଆପଣ ଅର୍ଡ଼ର ଟାଇପ୍ର ପାଇବେ, ବ୍ରାକେଟ୍ ଅର୍ଡ଼ର, କଭର ଅର୍ଡ଼ର ପାଇବେ। ବ୍ରାକେଟ୍ ଅର୍ଡ଼ର ବର୍ତ୍ତମାନ ଜିରୋଧା ବନ୍ଦ କରିଦେଇଛି। Buy today sell tomorrow ଅଛି 5 ପଇସାରେ, କିନ୍ତୁ ଜିରୋଧା ନାହିଁ। Sell today buy tomorrow 5 ପଇସା ଅଛି। କିଛି ଦେଖନ୍ତୁ ଏକ୍ସଟ୍ରା ଫିଚର ଅଛି, AMO market after market order ଯେଉଁଟା, ସେଥିରେ ବୋଥ୍ ଦେଉଛନ୍ତି ଆପଣ। ମାର୍କେଟ ବନ୍ଦ ଥିଲେ ବି ଆପଣ ଅର୍ଡ଼ର ପ୍ଲେସ୍ କରିପାରିବେ। ଆଉ GTC ହେଲା, ଏଇଟା ଆପଣଙ୍କର ଜିରୋଧା ଫାଷ୍ଟ ବାହାର କରିଥିଲା, ତାପରେ ଏବେ ବି ଆପଣଙ୍କର 5 ପଇସା ବି ଆଭେଲେବୁଲ୍ କରିଦେଲାଣି। ଗୁଡ୍ ଟିଲ୍ କ୍ୟାନ୍ସଲ। ଆପଣ ଯେଉଁମାନେ ସୁଇଙ୍ଗ ଟ୍ରେଡିଂ କରୁଛନ୍ତି, ସେମାନେ ବିନ୍ଦାସ SL and target ଲଗେଇକି ଛାଡ଼ି ଦେଇପାରିବେ। 2 ମାସ, 3 ମାସ, 4 ମାସ, 5 ମାସ, 6 ମାସ, କିଛି ଅସୁବିଧା ନାହିଁ, ବିନ୍ଦାସ ରହିବେ ଛାଡ଼ିକି। ସବୁଦିନ SL ଲଗେଇବା ପାଇଁ ପଡ଼ିବନି ଯେଉଁମାନେ ସୁଇଙ୍ଗ ଟ୍ରେଡିଂ ନେଉଛନ୍ତି।
ଓକେ, ରିସର୍ଚ୍ଚ ଡେଲି ମାର୍କେଟ ଏଇଟା କ୍ରସ୍ ମାରି କିନ୍ତୁ ଦେଉଛନ୍ତି, ଆନାଲିସିସ୍ ପ୍ରାୟ ଆସୁଛି, କିନ୍ତୁ ନିଜେ ଦେଉନାହାନ୍ତି, ଅଦର ଗୋଟେ ଆପ୍ ଥ୍ରୋରେ ମାନେ ଦେଉଛନ୍ତି, ସେଥିପାଇଁ କ୍ରସ୍ ମରା ହେଇଛି। ଓକେ, କାଜୁଆଲ ଇନଭେଷ୍ଟର ପାଇଁ ଦେଖନ୍ତୁ ଜିରୋଧା ଠିକ୍ ଅଛି, ଆକ୍ଟିଭ ଇନଭେଷ୍ଟର ପାଇଁ 5 ପଇସା ଜିରୋଧା ବହୁତ ଠିକ୍ ଅଛି, ଟ୍ରେଡର ପାଇଁ ବହୁତ ବି ଠିକ୍ ଅଛି, କିନ୍ତୁ ଜିରୋଧା ଟ୍ରେଡିଂ ପାଇଁ ଜିରୋଧା ମୋର ପ୍ରିଫରେବଲ୍। ଓକେ, ଏଭଳିଆ କିଛି ପଜିଟିଭ ନେଗେଟିଭ ପଏଣ୍ଟ ଅଛି। ଯେହେତୁ ନମ୍ବର 1 ବ୍ରୋକର ଜିରୋଧା, ଏମାନେ ହେଉଛନ୍ତି ଏଯାଏଁ ନମ୍ବର 1 ପହଞ୍ଚି ପାରିନାହାନ୍ତି। ଓକେ, ସବୁ ପ୍ଲାଟଫର୍ମ ଟିକେ ଭଲ ପାଇବେ ଜିରୋଧାରେ, ଏଭଳି ବହୁତ ସାରା ଜିନିଷ ଅଛି। ତାହେଲେ ଓଭରଅଲ୍ ଆପଣଙ୍କୁ ଯଦି ଷ୍ଟାର ମାର୍କ ଦେବେ, 4 ଷ୍ଟାରରୁ 5 ଷ୍ଟାରରୁ ଆପଣଙ୍କୁ 4 ଷ୍ଟାର ଦେବି ମୁଁ ଜିରୋଧାକୁ, ଆଉ 3 ଷ୍ଟାର ଦେବି 5 ପଇସା। ତାହେଲେ ଦୁଇ ଜଣ ଦୁଇ ଜଣଙ୍କ ମାନେ ଫିଲ୍ଡରେ ଠିକ୍ଠାକ୍ ଅଛନ୍ତି। ଆପଣ ଚାହିଁଲେ, ଯେହେତୁ ଫ୍ରି ଅଛି, ଯେହେତୁ ବିଗନର ଆପଣ ଅଛନ୍ତି, ତାହେଲେ କ'ଣ କରିବେ, ଆପଣ 5 ପଇସାରେ ଫ୍ରିରେ ଆକାଉଣ୍ଟ ଖୋଲିକି କ'ଣ କରିବେ, ତାକୁ ଇନଭେଷ୍ଟମେଣ୍ଟ କରନ୍ତୁ। ତାପରେ ଆସ୍ତେ ଆସ୍ତେ ଆପଣ କ'ଣ କରିବେ, ଆପଣ କାଇଟ୍ରେ ବା ଯେଉଁ ଆପଣଙ୍କର ଜିରୋଧାରେ ଆକାଉଣ୍ଟ ଖୋଲିକି ଟ୍ରେଡିଂ କରିପାରିବେ, ସ୍ମଲ୍ ସ୍ମଲ୍ କ୍ୱାଣ୍ଟିଟି ଟ୍ରେଡିଂ ପାଇଁ। ଫାଷ୍ଟ ଟ୍ରେଡିଂ ବିଗିନିଂ ଆରମ୍ଭ କରୁଛନ୍ତି ବିଗନର ହେଇକି, ତାହେଲେ ଆପଣ ଜିରୋଧା ୟୁଜ୍ କରନ୍ତୁ, ଯାହାଫଳରେ ବ୍ରୋକରେଜ ବହୁତ କମ୍ ଦେବା ପାଇଁ ପଡ଼ିବ। ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, କାହିଁକିନା ଇନଭେଷ୍ଟମେଣ୍ଟଟା ଫାଷ୍ଟ କରିବା ପାଇଁ ପଡ଼ିବ, ଆପଣ 5 ପଇସାରେ ଆକାଉଣ୍ଟ ଖୋଲିକି ଇନଭେଷ୍ଟମେଣ୍ଟ କରନ୍ତୁ। ଏ ରହିଲା କମ୍ପାରିଜନ୍ ବିଟୱିନ୍ 5 ପଇସା ଆଣ୍ଡ ଜିରୋଧା। ଆଶା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣ କ'ଣ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ଆଉ ସେୟାର କରନ୍ତୁ, ଯାହାଫଳରେ ଚ୍ୟାନେଲର ରିଚ୍ ବହୁତ ଆଗକୁ ପହଞ୍ଚିବ ଆଉ ଆଗକୁ ଆଗକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି ଆଉ ବହୁତ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ, ଜୟ ଜଗନ୍ନାଥ।